କରୋନା ମହାମାରୀ ସମୟରେ ଓଟିଭି ତରଫରୁ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଘରେ ଖାଦ୍ୟ ଯୋଗାଇ ଦେବାର ଏକ ନିଆରା କାର୍ଯ୍ୟକ୍ରମ ଆପଣାଇଛନ୍ତି। ଓଟିଭି ଆପଣ ଏକା ନୁହନ୍ତି ତରଫରୁ ଆଇସୋଲେସନରେ ରହୁଥିବା କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଘରେ ଫୋନ୍ କଲ୍ରେ ପହଞ୍ଚାଉଛନ୍ତି ରନ୍ଧା ଖାଦ୍ୟ। ଅନୁଷ୍ଠାନ ତରଫରୁ ଆଜି ବାଲେଶ୍ୱରରେ ଖାଦ୍ୟ ବଣ୍ଟନର ପଞ୍ଚମ ଦିନ ହୋଇଥିବା ବେଳେ ସ୍ଥାନୀୟ ଆଶ୍ରମ ସଂଗଠନ ସହାୟତାରେ ବାଲେଶ୍ୱର ସହର ରେମୁଣା ଓ ଖନ୍ତାପଡ଼ାର 50 କରୋନା ଆକ୍ରାନ୍ତଙ୍କୁ ସେମାନଙ୍କ ଘରେ ଖାଦ୍ୟ ପହଞ୍ଚାଇ ଦିଆଯାଇଥିଲା। ଦିନର ଦୁଇ ବେଳା ସକାଳ ଓ ସନ୍ଧ୍ୟାରେ ଖାଦ୍ୟ ଦିଆଯାଉଛି। ଆଗାମୀ ଦିନରେ ଜିଲ୍ଲାରେ ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ସଂଗଠନର ପ୍ରୟାସ ଜାରି ରହିଛି। ଗତ ଶୁକ୍ରବାର ବାଲେଶ୍ୱରରେ ଏହି ସେବା ଆରମ୍ଭ ହୋଇଥିବା ବେଳେ ଅସହାୟ ବ୍ୟକ୍ତିଙ୍କ ଘରେ କିଭଳି ଅଧିକରୁ ଅଧିକ ସହାୟତା ମିଳିପାରିବ, ତାହା ମୂଳ ଉଦ୍ଦେଶ୍ୟ ବୋଲି କହିଛି ଏହି ଅନୁଷ୍ଠାନ।
ମୁଁ ସୁଦୀପ୍ତ ମହାନ୍ତି, ଓଟିଭି କେୟାର ତରଫରୁ ମୁଁ ଏଠି ଅର୍ଗାନାଇଜ୍ କରୁଛି। ବର୍ତ୍ତମାନ ଯେଉଁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ବାଲେଶ୍ୱରରେ, କୋଭିଡ଼ ପେସେଣ୍ଟମାନଙ୍କୁ ଆଇସୋଲେସନରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦିଆଯାଉଛି। ମିନିମମ୍ ମାଗଣାରେ ଦିଆଯାଉଛି ସେମାନଙ୍କୁ ଖାଦ୍ୟ, ଟଙ୍କାଟେ ବି ପଡ଼ୁନାହିଁ। ଆଉ 50 ଲୋକଙ୍କୁ ଆମେ ଦେଲୁଣି। ଆଗକୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ପ୍ରାୟ ବହୁତ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ସୀତାଂଶୁ ପାତ୍ର। ଆମେ ଓଟିଭି କେୟାର ଆଉ ଆଶ୍ରମ ସଂଗଠନ ତରଫରୁ ଯେଉଁମାନେ କରୋନା ରୋଗୀ, ଯେଉଁମାନେ କି ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନଙ୍କୁ ପାଖାପାଖି 50 ଲୋକଙ୍କୁ ଖାଇବାର ଆମେ ବର୍ତ୍ତମାନ ଦେଇକି ଆସିଲୁ ଦିନବେଳେ। ପୁଣି ରାତିରେ ପୁଣି 50 ଜଣଙ୍କୁ ଆମେ ଦେବୁ ପୁଣି ଖାଇବାକୁ। ଏଠି ଚାଲିଛି। ଆଗକୁ ପୁଣି ଯେଉଁମାନଙ୍କ ରିକ୍ୱାରମେଣ୍ଟ ଆସିବ ଯଦି, ଆମେ ପୁଣି ଆଗକୁ ଆହୁରି ବି ଦେବାର ବ୍ୟବସ୍ଥା କରିବୁ।
ମୁଁ ରାଜା ରାଉତ, ବାଲେଶ୍ୱରରେ ଓଟିଭି ଆଉ ସେବା ସଂଘ ତରଫରୁ ବର୍ତ୍ତମାନ ଆମର ହୋମ୍ ଆଇସୋଲେସନରେ ଥିବା ପେସେଣ୍ଟମାନଙ୍କୁ ଖାଦ୍ୟ ବଣ୍ଟନ ଚାଲିଛି। ପର୍ ଡେ ଆମେ 50-60 ଲୋକଙ୍କୁ ଦୁଇ ଓଳି ଖାଦ୍ୟ ଦେଉଛୁ ମାଗଣାରେ। ଆଗକୁ ସାରା ଜିଲ୍ଲା ଆମର କଭର କରିବାର ଯୋଜନା ଅଛି। ତେଣୁ ଆମର କାର୍ଯ୍ୟଟା ସଫଳ ହେଉ ବା ଅନ୍ୟାନ୍ୟ ସଂଘ ତରଫରୁ ବି କୁହାହେଉଛି, ଯଦି ସେମାନେ ଆମକୁ ଯୋଗାଯୋଗ କଲେ ଆମେ ତାଙ୍କୁ ସହଯୋଗ କରିବୁ।